ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଖୁସିରେ ଥିବେ। ଆପଣମାନଙ୍କ ଶ୍ରଦ୍ଧା ସଦିଚ୍ଛାରେ ମୁଁ ଏତେ ବାଟ ଏହି ପ୍ରାଚୀନନ୍ଦ ଚ୍ୟାନେଲ ଆଗକୁ ଯାଇଛି। ଆଜି ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ଏହି ପ୍ରାଚୀନନ୍ଦ ଚ୍ୟାନେଲରେ ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ ଜଣାଉଛି। ଏଇଠି ଭଗବାନଙ୍କୁ ପ୍ରଣାମ ଜଣାଉଛି। ସେ ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କୁ ଅନନ୍ତ କୋଟି କୋଟି ପ୍ରଣାମ। ଆମେ ଏହି ଭାଗବତ ଚର୍ଚ୍ଚାରେ ଆରମ୍ଭ କରିବା। ୟା ପୂର୍ବରୁ ଥିଲେ କେଉଁଠି ନା ଆମେ ଚତୁର୍ଥ ସ୍କନ୍ଧର 19 ଅଧ୍ୟାୟରେ ଥିଲେ। 19 ଅଧ୍ୟାୟରେ ପ୍ରଭୁ ରାଜା ପୃଥୁ ନିଜେ ତ ଭଗବାନଙ୍କ ଅଂଶ ନେଇକି ଆସିଛନ୍ତି। ଆଉ ସିଏ କ'ଣ କରିଛନ୍ତି ନା, ଯଜ୍ଞ କଲା ଭିତରେ, ଯଜ୍ଞରେ ତ ସବୁବେଳେ ଇନ୍ଦ୍ରଙ୍କର ପ୍ରକୃତି ହେଲା ସେ ସବୁବେଳେ ଯଜ୍ଞ ଭଗ୍ନ କରିବେ। ଆମେ ସେଇଠି ଥିଲେ। ଯଜ୍ଞ ଭଙ୍ଗ କରିବା ଭିତରେ ରାଜା ପୃଥୁ ମାନେ ରାଗି ଯାଇଛନ୍ତି। ରାଗିକି ତାଙ୍କୁ ଯଜ୍ଞରେ ଆହ୍ୱାନ କରିଛନ୍ତି ତାଙ୍କୁ ନଷ୍ଟ କରିଦେବା ପାଇଁ। ତାଙ୍କୁ ସବୁ ବ୍ରାହ୍ମଣମାନେ, ବ୍ରହ୍ମା ଆସିକି ବୁଝେଇଛନ୍ତି ଯେ ଆପଣ ଏଥିରୁ କ୍ଷାନ୍ତ ହୁଅନ୍ତୁ, ତାଙ୍କର ଯେଉଁ ପ୍ରକୃତି ଆପଣ ତ ନିଜେ ଆପଣ ଚିହ୍ନନ୍ତୁ ଆପଣ କିଏ, ତାଙ୍କର ଯେଉଁ ଖରାପ ପ୍ରକୃତି ଆପଣ ତାକୁ ହିଁ ନଷ୍ଟ କରିଦିଅନ୍ତୁ, ଆପଣଙ୍କ ଯଜ୍ଞକୁ ଆପଣ ସମାପ୍ତ କରନ୍ତୁ। ଏ ବୁଝେଇଲା ପରେ, ମୈତ୍ରେୟ ମୁନି ଏସବୁ ବୁଝେଇଲା ପରେ ରାଜା ପୃଥୁ କ'ଣ କରିଛନ୍ତି, ସେ ଯେଉଁ ତାଙ୍କ ଉପରେ ରାଗ ରଖିଥିଲେ ସେସବୁ ଛାଡ଼ି ଦେଇକି ନିଜର ଯଜ୍ଞକୁ ସେଇଠି ସମାପ୍ତ କରିଛନ୍ତି। ତାପରେ ତାଙ୍କର କ'ଣ ହେଇଛି ଆସନ୍ତୁ ଶୁଣିବା। ଏଠି ମୈତ୍ରେୟ ମୁନି ପୁଣି କ'ଣ କହୁଛନ୍ତି। ମୈତ୍ରେୟ ମୁନି ଏଠି ଆମେ ଏଇଠି 20 ଅଧ୍ୟାୟରେ ଆସି ପହଞ୍ଚିଛେ। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନଙ୍କ ଯୋଗୁଁ ଏହି ଭାଗବତ ଚର୍ଚ୍ଚା ଏତେ ବାଟ ଆସିଲେଣି। ଆଉ ଆପଣମାନେ ଅଳ୍ପ ଟିକେ ସମୟ ବାହାର କରିକି ଯଦି 5 ମିନିଟ୍ ଏହାକୁ ପଢ଼ିବେ ତ ଆପଣମାନଙ୍କର ପରିବାର ନିଶ୍ଚୟ କଲ୍ୟାଣ ହେବ। ମୋତେ ଗୋଟେ କମେଣ୍ଟ ଲେଖିକି ଦେବେ। ମୁଁ ଭୁଲ ତ ମୋତେ ତ ଏତେ ଜଣା ନାହିଁ, ଖାଲି ଗୋଟେ ମନରେ ଆସିଛି, ଏକୁ ପଢ଼ିବି, ଆପଣମାନଙ୍କ ପାଖରେ ପଠେଇବି, ଆପଣମାନେ ବି ଜାଣିବେ, ଶୁଣିବେ ଭାଗବତଙ୍କର ମହିମା କେତେ। ଏସବୁ ପାଇଁ ଆଜି ମୁଁ ଏଥିରେ ଏସବୁ ଛୋଟ ପ୍ରୟାସ କରିକି ଏସବୁ ଛାଡ଼ୁଛି। ଆପଣମାନଙ୍କୁ କେତେ ଭଲ ଲାଗୁଛି ନ ଲାଗୁଛି ମୋତେ ଗୋଟେ ଛୋଟ କମେଣ୍ଟ କରିକି ଲେଖିବେ। ଯଦି ଭଲ ଲାଗୁଥାଏ ଆଉ କାହାକୁ ବି ସେୟାର କରିପାରିବେ। ଆପଣଙ୍କୁ ଏତିକି ଅନୁରୋଧ କରୁଛି। ଆପଣ ଶୁଣନ୍ତୁ ଆଜି ଏହି ଭାଗବତରେ ଆଜିର ଅଧ୍ୟାୟରେ କ'ଣ ଅଛନ୍ତି। ଆମେ 20 ଅଧ୍ୟାୟକୁ ଆସିଯାଇଛେ। 20 ଅଧ୍ୟାୟରେ ମହାରାଜ ପୃଥୁଙ୍କ ଯଜ୍ଞଶାଳାରେ ବିଷ୍ଣୁ ଭଗବାନଙ୍କର ଆବିର୍ଭାବ। ଏଇଠି ମୈତ୍ରେୟ ମୁନି କ'ଣ କହୁଛନ୍ତି ଶୁଣନ୍ତୁ। ମୈତ୍ରେୟ କହିଲେ, ପୃଥୁଙ୍କର ଏକ ଉଣା ଶତ ଯଜ୍ଞରେ ଯଜ୍ଞଭୋକ୍ତା ଭଗବାନ ବିଷ୍ଣୁଙ୍କୁ ମଧ୍ୟ ବଡ଼ ସନ୍ତୋଷ ହେଲା। ସେ ଇନ୍ଦ୍ରଙ୍କ ସହ ସେଠାରେ ଉପସ୍ଥିତ ହୋଇ ତାଙ୍କୁ କହିଲେ। ଶ୍ରୀ ଭଗବାନ କହିଲେ, ହେ ରାଜନ, ତୁମ୍ଭର ଶତ ଅଶ୍ୱମେଧ ଯଜ୍ଞ ସଂକଳ୍ପରେ ଇନ୍ଦ୍ର ବିଘ୍ନ ଉପୁଜାଇଥିବାରୁ ଏବେ ସେ ତୁମ୍ଭଠାରୁ କ୍ଷମା ଯାଚନା କରୁଛି, ତୁମ୍ଭେ ତାକୁ କ୍ଷମା କରିଦିଅ। ଭଗବାନ ବିଷ୍ଣୁ, ଇଏ ତ ବିଷ୍ଣୁଙ୍କ ଅବତାର ଆସିଥିଲେ କିଏ ରାଜା ପୃଥୁ, କିନ୍ତୁ ଭଗବାନ ବିଷ୍ଣୁ ନିଜେ ଆସିଥିଲେ ସ୍ୱଦେହରେ। ସେ ଆସିକି ରାଜା ପୃଥୁଙ୍କୁ ବୁଝାଉଛନ୍ତି ତ କ୍ଷମା, ଇନ୍ଦ୍ରଙ୍କୁ କ୍ଷମା କରିଦିଅ। ତ ଏଠି ନରଦେବ, ସାଧୁ ତଥା ସଦ୍ବୁଦ୍ଧି ସମ୍ପନ୍ନ ଶ୍ରେଷ୍ଠ ମାନବ ଅନ୍ୟ ଜୀବଙ୍କ ପ୍ରତି ଦ୍ରୋହ ଆଚରଣ କରନ୍ତି ନାହିଁ। ମାନେ ମଣିଷ ଆଉ ସଦ୍ବୁଦ୍ଧି ଯେଉଁମାନଙ୍କର ଠିକ୍ ବୁଦ୍ଧି ବିଦ୍ୟା ଅଛନ୍ତି, ସେମାନେ କେବେ ବି ଅନ୍ୟକୁ ଖରାପ ଦେଖନ୍ତିନି, କିଛି ଖରାପ ଜିନିଷ, ଖରାପ କାମ କରନ୍ତି ନାହିଁ ବୋଲି ଏଠି ବୁଝେଇଛନ୍ତି ଭଗବାନ ନିଜେ ବିଷ୍ଣୁ। କାରଣ ଏହି ଶରୀର ସବୁ ଆତ୍ମା ନୁହେଁ ବୋଲି ସେମାନେ ବୁଝିଥାନ୍ତି। ଏହି ଶରୀର ସବୁ ଆତ୍ମା ନୁହେଁ ତ ସେମାନେ ବୁଝିଥାନ୍ତି। ଯଦି ତୁମ ଭଳି ଲୋକ ମଧ୍ୟ ମୋର ମାୟାରେ ମୋହିତ ହୋଇଯାଆନ୍ତି, ତେବେ ବୁଝିବାକୁ ହେବ ଯେ ବହୁ ଦିନ ଧରି ଜ୍ଞାନୀଜନଙ୍କର ସେବାରେ କେବଳ ଶ୍ରମ ହିଁ ସାର ହୋଇଛି। ଜ୍ଞାନୀଜନ ଏହି ଶରୀରକୁ ଅବିଦ୍ୟା, ବାସନା ଓ କର୍ମ ସବୁର ମୂର୍ତ୍ତି ବୋଲି ବୁଝି ଏଥିରେ ଆସକ୍ତ ହୁଅନ୍ତି ନାହିଁ। ଯିଏ ପ୍ରକୃତରେ ଜ୍ଞାନୀ ଲୋକ, ସିଏ ଏସବୁ କଥାକୁ କିଛି ଧରନ୍ତି ନାହିଁ। ସେମାନେ ଏସବୁରୁ ବହୁତ ଉପରେ ଥାନ୍ତି, ବହୁତ ଉର୍ଦ୍ଧ୍ୱରେ। କାହିଁକିନା ତାଙ୍କୁ ଏସବୁ ଛୋଟ ବଡ଼ ଏ କଳି ତକରାଳ, ମଣିଷର ଯେଉଁ ବ୍ୟବହାର, ତାଙ୍କୁ ଏସବୁ ଭଲ ଲାଗେନି। ଜ୍ଞାନୀଜନଙ୍କର ସେବାରେ କେବଳ ଶ୍ରମ ହିଁ ସାର ହୋଇଛି। ଜ୍ଞାନୀଜନ ଏହି ଶରୀରକୁ ଅବିଦ୍ୟା, ବାସନା, କର୍ମ ସବୁର ମୂର୍ତ୍ତି ବୋଲି ବୁଝି ଏଥିରେ ଆସକ୍ତ ହୁଅନ୍ତି ନାହିଁ। ଯେଉଁ ଲୋକ ଏ ପ୍ରକାର ଶରୀର ପ୍ରତି ଅନାସକ୍ତ।
ସେଭଳି ବିବେକୀ ପୁରୁଷ ଏ ଶରୀର ସମ୍ବନ୍ଧୀ ଘର, ପୁତ୍ର, ଧନ ଆଦିରେ ମମତା ଜାହିର କରିବ ନାହିଁ। ଏହି ଆତ୍ମା ଏକ, ଶୁଦ୍ଧ, ସ୍ୱୟଂ ପ୍ରକାଶ, ନିର୍ଗୁଣ, କେବଳ ଗୁଣର ଆଶ୍ରୟସ୍ଥଳ, ସର୍ବବ୍ୟାପକ, ଆବରଣ ଶୂନ୍ୟ, ସବୁର ସାକ୍ଷୀ ମାତ୍ର, ଅନ୍ୟ ଆତ୍ମାଠାରୁ ସ୍ୱତନ୍ତ୍ର ଏବଂ ଏହି ଦୃଷ୍ଟିରୁ ଶରୀରଠାରୁ ପୃଥକ ଅଟେ। ଆତ୍ମା ଅଲଗା, ଶରୀର ପୁରା ଅଲଗା। ଭଗବାନ ସେଇଥିପାଇଁ ଏଠି ବୁଝେଇଛନ୍ତି ଯେ ଏତେ ସବୁ ଭିତରେ ବି ଏସବୁର କିଛି ଦରକାର ନାହିଁ। ଏହି ସର୍ବ ସାକ୍ଷୀ ମାତ୍ର, ସ୍ୱତନ୍ତ୍ର, ଶରୀରଠାରୁ ପୃଥକ ଅଟେ। ଯେଉଁ ପୁରୁଷ ଏହି ଦେହରେ ଥିବା ଆତ୍ମାକୁ ଶରୀରଠାରୁ ଭିନ୍ନ ବୋଲି ଜାଣେ, ସେ ପ୍ରକୃତି ସହ ସମ୍ବନ୍ଧ ରଖୁଥିଲେ ବି ତାର ଗୁଣରେ ଲିପ୍ତ ହୁଏ ନାହିଁ। ଯେଉଁ ଲୋକ ଏ ଶରୀରକୁ ଆତ୍ମାରୁ ଭିନ୍ନ ବୋଲି ଜାଣିଛି, ସେ ମାନେ ଆମର ଏ ପ୍ରାକୃତିକ ଜିନିଷ ସହିତ ବି ଥିଲେ ସିଏ ଏସବୁରେ ମାନେ ଯୋଡ଼ି ହୁଏ ନାହିଁ, କାରଣ ତାର ସ୍ଥିତି ମୋ ଠାରେ ଥାଏ। ସିଏ ପୁରାପୁରି ଭଗବାନଙ୍କ ସାଙ୍ଗରେ ଥାଆନ୍ତି। ଯେଉଁ ଲୋକ ମନରେ କୌଣସି ପ୍ରକାର କାମନା ପୋଷଣ ନ କରି ନିଜ ବର୍ଣ୍ଣାଶ୍ରମାନୁସାରେ ଧର୍ମ ତଥା କର୍ତ୍ତବ୍ୟ ଦ୍ୱାରା ନିତ୍ୟ ଶ୍ରଦ୍ଧା ସହ ମୋର ଆରାଧନା କରୁଥାଏ, ତାର ଚିତ୍ତ କ୍ରମେ ଶୁଦ୍ଧ ହୋଇଯାଏ। ଦେଖନ୍ତୁ ବନ୍ଧୁ, ଭଗବାନ କ'ଣ କହୁଛନ୍ତି? ତୁମକୁ କର୍ତ୍ତବ୍ୟ ଦିଆଯାଇଛି, କର୍ତ୍ତବ୍ୟ ତଥା ତୁମର କର୍ମ, ମାନେ ଆମେ ମଣିଷ ହେଇକି ଆସିଛେ, ଆମର ଯାହା କର୍ମ ନିଷ୍ଠାର ସହିତ ଆମେ ତାକୁ ପାଳନ କଲେ ସେ ନିଶ୍ଚୟ ଭଗବାନଙ୍କ ସହିତ ଯୋଡ଼ି ହେଇଯାଇଥିବ, ତାର ମନ ଶୁଦ୍ଧ ହେଇଯାଇଥିବ। ପୁଣି ଚିତ୍ତ ଶୁଦ୍ଧ ହୋଇଗଲେ ବିଷୟ ସହ ତାର ସମ୍ବନ୍ଧ ରହେ ନାହିଁ, ଆଉ ସେ ତତ୍ତ୍ୱଜ୍ଞାନ ପ୍ରାପ୍ତ ହୋଇ ସମଭାବ ପୋଷଣ କରେ। ସେ ସମସ୍ତଙ୍କୁ ସମାନ ଆଖିରେ ଦେଖନ୍ତି। ସେ ଭଗବାନଙ୍କ ଠାରୁ ପୁରା ସବୁ ଜ୍ଞାନ ପ୍ରାପ୍ତ ହେଇଯାଆନ୍ତି। ଯେଉଁମାନେ ଅନ୍ୟକୁ ସମାନ ଦୃଷ୍ଟିରେ ଦେଖନ୍ତି, ସମାନ ଆଖିରେ ଦେଖନ୍ତି, କାହା ପ୍ରତି ଘୃଣା କରନ୍ତି ନାହିଁ କି କାହା ପ୍ରତି କୌଣସି ଦ୍ୱେଷ ଭାବ ମାନେ ରାଗ ଭାବ ରଖନ୍ତି ନାହିଁ, କାହାକୁ ଅନ୍ୟ କୁଚକ୍ରି କୂଟ କପଟ ଆଖିରେ ଦେଖନ୍ତି ନାହିଁ, ସେମାନଙ୍କୁ ଭଗବାନ ତାଙ୍କର ଆଶୀର୍ବାଦ ଢାଳି ଦିଅନ୍ତି। ତାଙ୍କୁ ସବୁବେଳେ ଭଗବାନ ଢାଙ୍କିକି ରଖିଥାନ୍ତି ତାଙ୍କର ବାହୁ ବଳରେ। ତାହା ହିଁ ପରମ ଶାନ୍ତି, ବ୍ରହ୍ମ ଧାରଣା ତଥା କୈବଲ୍ୟ ପ୍ରାପ୍ତି ଅଟେ। ସେ ଏଇଠି ଭଗବାନ କହିଛନ୍ତି ଯେ ଏସବୁ ମଣିଷମାନେ ମୋତେ ପାଇଯାଆନ୍ତି। କୂଟସ୍ଥ ଆତ୍ମା ଶରୀର ଜ୍ଞାନ କ୍ରିୟା ଓ ମନର ସାକ୍ଷୀ ରୂପେ ଥିଲେ ବି ସେ ସବୁଠାରେ ନିର୍ଲିପ୍ତ ବୋଲି ଯାହାର ଧାରଣା ହୋଇଯାଇଛି, ସେ କଲ୍ୟାଣପ୍ରଦ ପ୍ରାପ୍ତ ହୁଏ। ଯେଉଁମାନେ ଏସବୁ ଜାଣିଛନ୍ତି ନା, ସେମାନେ ସେଥିରେ କିଛି ଲିପ୍ତ ରୁହନ୍ତି ନାହିଁ, ଆଉ ଜାଣିଛନ୍ତି ଏସବୁ ଭଗବାନଙ୍କର ମାୟା, ତେଣୁ ସେମାନେ କ'ଣ କରନ୍ତି ନା ଏସବୁରେ ପଶିନଥାନ୍ତି, ସେମାନେ ଭଗବାନଙ୍କ ସହ ଯୋଡ଼ି ହେଇଯାଇଥାନ୍ତି। ଗୁଣ ପ୍ରବାହ ରୂପ ଆବାଗମନ କେବଳ ଭୂତ, ଦ୍ରବ୍ୟ, ଇନ୍ଦ୍ରିୟ କାରକ, ଇନ୍ଦ୍ରିୟାଭିମାନୀ ଦେବତା, କ୍ରିୟା ଓ ଚିତ୍ ଆଭାସର ସମଷ୍ଟି ରୂପ ଲିଙ୍ଗ ଶରୀରରେ ହୋଇଥାଏ। ମାତ୍ର ଏହି ଆବାଗମନର ଆତ୍ମା ସହ କିଛି ସମ୍ବନ୍ଧ ନାହିଁ। ମୋ ସହ ଦୃଢ଼ ଅନୁରାଗ ରଖିଥିବା ବୁଦ୍ଧିମାନ ପୁରୁଷ ସମ୍ପତ୍ତି ଓ ବିପତ୍ତି ପ୍ରାପ୍ତିରେ କେବେ ହେଲେ ହର୍ଷ ଶୋକାଦି ବିକାରରେ ବଶୀଭୂତ ହୁଏ ନାହିଁ। ଏଇଠି ଭଗବାନ କହିଛନ୍ତି ଯେ ମୋ ସହ ଯେଉଁମାନେ ଯୋଡ଼ି ହେଇଥାନ୍ତି, ସେମାନେ ନା ଖୁସିରେ ବହୁତ ପାଗଳ ହେଇଯାଆନ୍ତିନି କି ଦୁଃଖରେ ବି କାତର ହୁଅନ୍ତି ନାହିଁ। ସେମାନେ ସବୁବେଳେ ସମଭାବ ରଖିଥାନ୍ତି। ତେଣୁ ଏ ବୀର, ତୁମେ ଉତ୍ତମ, ମଧ୍ୟମ, ଅଧମ ପୁରୁଷଠାରେ ସମଭାବ ସମ୍ପନ୍ନ ହୋଇ ସୁଖ ଦୁଃଖକୁ ଏକ ଭଳି ବୁଝି ମନ ଓ ଇନ୍ଦ୍ରିୟକୁ ନିଜ ଅଧୀନରେ ରଖି ମୋ ଦ୍ୱାରା ଯୋଗାଇ ଦିଆଯାଇଥିବା ମନ୍ତ୍ରୀ ଆଦି ରାଜକୀୟ ପୁରୁଷଙ୍କ ସହାୟତାରେ ସମ୍ପୂର୍ଣ୍ଣ ଲୋକର ରକ୍ଷା କର। ଏଇଠି ଭଗବାନ ଉପଦେଶ ଦେଇଛନ୍ତି ଯେ ତୁମେ ଏଇଆ କର, ଏମିତି କଲେ ତୁମେ ମୋତେ ହିଁ ପାଇବ, ତୁମର ଏସବୁ କିଛି ଦରକାର ନାହିଁ। ରାଜାର କଲ୍ୟାଣ ପ୍ରଜା ପାଳନରେ ହିଁ ହୋଇଥାଏ। ଏହାଦ୍ୱାରା ପରଲୋକରେ ପ୍ରଜାଙ୍କ ଅର୍ଜିତ ପୁଣ୍ୟର 6 ଭାଗରୁ ଭାଗେ ରାଜାକୁ ମିଳିଥାଏ। ଦେଖିଲେ ତ ବନ୍ଧୁ, ଶୁଣୁଛନ୍ତି ଭଗବାନ କେମିତି କହିଛନ୍ତି? ମାନେ ଯେତେବେଳେ ଆମେ ପୁଣି ଭଗବାନଙ୍କ ପାଖକୁ ଚାଲିଯିବା ନା, ସେତେବେଳେ ପ୍ରଜାମାନେ ଯେଉଁ ପୁଣ୍ୟ କରିଥିବେ ସେଥିରୁ 6 ଭାଗର ଭାଗେ ରାଜାଙ୍କୁ ମଧ୍ୟ ମିଳିଯାଇଥାଏ। ମାତ୍ର ପ୍ରଜାଙ୍କର ରକ୍ଷା ନ କରି ରାଜା ତାହାଠାରୁ କେବଳ କର ଅସୁଲ କରୁଥିଲେ ତାର ସମସ୍ତ ପୁଣ୍ୟକୁ ପ୍ରଜା ନେଇଥାନ୍ତି। ରାଜାମାନଙ୍କର କାମ ହେଲା ସିଏ ପ୍ରଜାଙ୍କୁ ନିଜ ପିଲା ଭଳି ପାଳନ କରିବା। ଯଦି ସେଇଥିରେ ସେ ଭୁଲ କରିଥାନ୍ତି, ତାହେଲେ ରାଜା ଯେତେ ପୁଣ୍ୟ କଲେ ବି ସେଇଟା ପ୍ରଜାମାନଙ୍କୁ ମିଳିଯାଇଥାଏ ପରଲୋକରେ, ମାନେ ଆମର ଏଇ ଶରୀର ଗଲା ପରେ।
ଭଗବାନଙ୍କ ପାଖକୁ ଆମେ ଯେତେବେଳେ ଯିବା, ସେତେବେଳେ ଏସବୁ ପାପ ପୁଣ୍ୟ ହିସାବ ହୁଏ ଆଉ ତାକୁ ସେତେବେଳେ ପ୍ରଜାଙ୍କର ପାପ ଯାକ ରାଜାଙ୍କୁ ମିଳିଥିବ, ଯଦି ପ୍ରଜା ଠିକ୍ କାମ କରିନଥିବେ ତାହେଲେ ବଦଳରେ ପ୍ରଜାଙ୍କର ପାପର ଭାଗିବାକୁ ପଡ଼ିଥାଏ। ଏପରି ବିଚାର କରି ତୁମେ ଶ୍ରେଷ୍ଠ ବ୍ରାହ୍ମଣଙ୍କ ସମ୍ମତିରେ ପରମ୍ପରାନୁସାରେ ଧର୍ମକୁ ଗ୍ରହଣ କରି କୌଣସିଟି ପ୍ରତି ଆସକ୍ତ ନ ହୋଇ ପୃଥ୍ୱୀକୁ ପାଳନ କଲେ ସମସ୍ତେ ତୁମକୁ ପ୍ରେମ କରିବେ ଓ କିଛି କାଳ ପରେ ତୁମେ ଗୃହରେ ଅବସ୍ଥାନ କରିଥାଇ ମଧ୍ୟ ସନକାଦି ସିଦ୍ଧଙ୍କର ଦର୍ଶନ ପାଇପାରିବ। ଏଇଠି ଭଗବାନ କ'ଣ କହିଲେ? ତୁମେ ତୁମ ନିଜର ମାନେ ନିଜର ଧର୍ମକୁ ପାଳନ କର, ପୃଥିବୀକୁ ପାଳନ କର, ପ୍ରଜାମାନଙ୍କୁ ଠିକ୍ସେ ପାଳନ କର। ତୁମେ ଅଲଗା କିଛି ନ କରିଲେ ମଧ୍ୟ ତୁମେ, ସେଥିପାଇଁ ଭଗବାନ କହିଛନ୍ତି, ନିଜ ଧର୍ମକୁ ନିଜେ ଠିକ୍ସେ ପାଳନ କର। ଯଦି ସେତିକିରେ ତୁମେ କରିଲ, ଭଗବାନ ତୁମକୁ ସବୁ ଇଚ୍ଛା ଦେଇ ଦେଇଥିବେ। ଏଇଠି ଆମେ ସେଇଥିପାଇଁ କହିଛେ, ଗୃହସ୍ଥ ଧର୍ମ ସବୁଠାରୁ ବଡ଼ ଧର୍ମ। ସେଥିରେ ଆମେ କିନ୍ତୁ ସବୁ କିଛି ଆମେ ଭଗବାନଙ୍କ ଉପରେ ସମର୍ପଣ କରିଦେଇଥିଲେ ସେହି ଭଗବାନ ହିଁ ଆମକୁ ଠିକ୍ ରାସ୍ତା ଦେଖେଇବେ, ଆମକୁ ସତ୍ ରାସ୍ତା, ସତ୍ ମାର୍ଗ ଦେଖେଇବେ। ଆମେ ଯଦି ମନ ଭିତରେ ତାଙ୍କୁ ସବୁବେଳେ ଜାଗା ଦେଇଥିବା, ପ୍ରତିଟି କ୍ଷେତ୍ରରେ ପ୍ରଭୁ ତୁମେ କରିଛ, ତୁମେ ମୋତେ ଏସବୁ ଶିଖେଇଛ, ତୁମେ ମୋତେ ଏସବୁ ଦେଇଛ, ଏସବୁ ଯଦି ଆମ ମନ ଭିତରେ ରହିଥିବ, ନିଶ୍ଚୟ ଭଗବାନ ଆମକୁ ପ୍ରତିଟି ମୁହୂର୍ତ୍ତରେ ଆମକୁ ସାହା ହେବେ ଆଉ ଆମର ସବୁ କାମକୁ ସୁରୁଖୁରୁରେ ସିଏ ଚଳେଇ ନେବେ। ଇଏ ମୁଁ କହିନି ଆଜ୍ଞା, ଏକୁ କହିଛନ୍ତି ନିଜେ ଭଗବାନ ଭାଗବତରେ କୃଷ୍ଣ ଦ୍ୱୈପାୟନ ନିଜେ ବ୍ୟାସଦେବ ଏହାକୁ ଲେଖିଛନ୍ତି। ଏଇସବୁ ଆମେ ଭାବିକି ଏହି ଭାଗବତର ବାଣୀକୁ ଆମେ ନିଜର ବାଣୀ ଭାବିକି ନିଜ ଭିତରେ ଆମେ କାମରେ ଲଗାଇବା। ଆମର ନିଜର ଜୀବନଚର୍ଯ୍ୟା ଭିତରେ ଆମେ ଯଦି ଭାଗବତଙ୍କ ବାଣୀକୁ ପ୍ରତିଟି ମୁହୂର୍ତ୍ତରେ କାମରେ ଲଗାଇବା, ଆମ ଜୀବନ ଧନ୍ୟ ହେଇଯିବ, ଆମ ପରିବାରର ସମସ୍ତେ ଧନ୍ୟ ହେଇଯିବେ। କାହିଁକି ନା ୟା ଦେହରେ ଯେତିକି ବାଣୀ ଲେଖା ହେଇଛି, ତୁମେ ଏହା କରିବ, ଏହା କରିବନି, ଆମେ ଯଦି ସେୟାକୁ ନେଇକି ଚାଲିପାରିବା ନା, ଆମର କୌଣସି ଅସୁବିଧା ହିଁ ହେବ ନାହିଁ। ଆଉ ଏଇ ଯେଉଁ ଛୋଟ ମୋଟ ଜୀବନରେ ତ ଆମେ ଆସିବ, ତଥାପି ମଧ୍ୟ ଯଦି ଆମେ ଭଗବାନଙ୍କୁ ପ୍ରତିଟି ମୁହୂର୍ତ୍ତରେ ଡାକି ଚାଲିଥିବା, ଏସବୁ ତୁମର, ତୁମେ ରକ୍ଷା କର, ତୁମେ ଚାଲ, ତୁମେ ସେମାନଙ୍କୁ ପାଳନ କର, ତାହେଲେ ଦେଖିବେ ଭଗବାନ ଆପଣମାନଙ୍କୁ ନିଶ୍ଚୟ ତାଙ୍କ ବାହୁ ଛାୟା ତଳେ ରକ୍ଷା କରିପାରିବେ ଆଉ ତୁମକୁ ଦର୍ଶନ ବି ଦେବେ। କେଉଁ କେଉଁ ଜାଗାରେ ତୁମର ଅତୁଟ ବିଶ୍ୱାସ ହେଇଯିବ ସେଇଠି ଯେ ସତରେ ପ୍ରଭୁ ଅଛନ୍ତି, ମୋ ଡାକ ଶୁଣୁଛନ୍ତି, ମୋତେ ରକ୍ଷା କରୁଛନ୍ତି ତାଙ୍କ ବାହୁ ଛାୟା ତଳେ। ଆଜି ପ୍ରଭୁଙ୍କୁ ଏଇଠି ବିରାମ ଦେବା। ଏହି 20 ଅଧ୍ୟାୟରେ ଆମେ ପୁଣି ଆଉ ଗୋଟିଏ ଭାଗରେ ଆପଣମାନଙ୍କୁ ଆରାଧନା କରି ପ୍ରଭୁଙ୍କୁ ଆରାଧନା କରିବା। ଆପଣମାନେ ଅଳ୍ପ କିଛି ସମୟ ବାହାର କରି ଏହାକୁ ଶୁଣନ୍ତୁ, ଦେଖିବେ କେତେ ଶାନ୍ତି ଲାଗିବ। ଆଉ ଶୁଣିଲା ପରେ ମୋତେ ଗୋଟେ କମେଣ୍ଟ ଦେବେ। ରହୁଛି, ପ୍ରଭୁଙ୍କୁ ପ୍ରଣାମ କରି, ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ କରି ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।